ନରେନ୍ଦ୍ର ମୋଦି ଭେଟିବେ। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଭବନକୁ ଯିବେ ଏବଂ ପିଏମ ମୋଦି ରାଷ୍ଟ୍ରପତିଙ୍କୁ ଭେଟିବେ। ଅପରେସନ ସିନ୍ଦୁର ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ। 30 ଦିନର ଷ୍ଟ୍ରାଟେଜିକୁ ନେଇକି ଅବଗତ କରାଇଯିବେ। ଭାରତର ଷ୍ଟ୍ରାଟେଜିକୁ ନେଇକି ଅବଗତ କରାଇବେ ଦ୍ରୌପଦୀ ମୁର୍ମୁଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଯେଉଁ ଘଟଣାଚକ୍ର ହେଉଛି, ତାପରେ ପ୍ରଧାନମନ୍ତ୍ରୀଙ୍କ ମିଟିଂ ହେଲା ଏବଂ ଏବେ ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ବିଷୟରେ ଜଣାଇବେ ଏବଂ ଆମେ କହିବା କି ଅପରେସନ ଏବେ ଖତମ ହେଇନାହିଁ, ସରିନାହିଁ ଏବଂ ଆଗକୁ ମଧ୍ୟ ବଢ଼ିବା ପାଇଁ ଯାଉଛି। ଆମେ ବିଷୟରେ ସାର୍ଙ୍କୁ ପଚାରିବା। ସାର୍, ଆପଣ ଯେମିତି ଘଟଣାଚକ୍ର ଦେଖୁଥିଲେ କି ଯେମିତି ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ସେ ଜିନିଷକୁ ମନିଟର କରୁଛନ୍ତି, ତ ଏଇ ଜିନିଷ ଏବେ ଆମେ କହିବା ଅପରେସନ ସିନ୍ଦୁର ସରିନାହିଁ, ଆମେ ପଚାରିପାରିବା?
ତ ନିଶ୍ଚିତ ଭାବରେ ସାର୍, କୁହନ୍ତୁ।
ଏଇ ଯୋଉ ନ୍ୟୁଜଟା ଆପଣ ଦଉଛନ୍ତି ଯେ କିଛି ସମୟ ପରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ବି ପ୍ରଧାନମନ୍ତ୍ରୀ ଯାଉଛନ୍ତି ଦେଖା କରିବାକୁ, because President happens to be the supreme commander for the forces. ତେଣୁ ତାଙ୍କର ଷ୍ଟାମ୍ପଟା ଅଫିସିଆଲି ନିହାତି ଦରକାର। ତ ଇଟ୍ ଇଣ୍ଡିକେଟ୍ସ ଯେ ଅପରେସନ ସିନ୍ଦୁର ଯୋଉ ଆରମ୍ଭ ହୋଇଛି, ଏଟା ଜଷ୍ଟ ଆରମ୍ଭ ହୋଇଛି, ଏଟା ସରିନି। ଏଟା କୋଉ ଲେଭେଲକୁ ଯିବ, let everyone watch positively. ଦେଖିଲେ ଆପଣ ଯୋଉ ଦେଖେଇଲେ ବର୍ତ୍ତମାନ ଗୋଟେ କି ସୁନ୍ଦର ଭିଜୁଆଲଟା ଦେଖେଇଲେ, ପ୍ରଶାନ୍ତ ବାବୁଙ୍କର ଧର୍ମପତ୍ନୀ ଏବଂ ସ୍ପେଶାଲି କେତେ 8, 10 ବର୍ଷ, 12 ବର୍ଷର ଛୁଆଟା, ଯାହା ସାମ୍ନାରେ ତା ବାପକୁ ମାରି ଦିଆହେଲା, ତା ମାକୁ ବିଧବା କରିଦିଆହେଲା, ଅନନୋନ୍ ଟେରେନ୍, J&K ଭଳିଆ ଜାଗାରେ, ଓଡ଼ିଶା ନୁହେଁ, ଘର କିଛି ଜାଣିନି, ତଥାପି ସେ ପିଲା ଇଣ୍ଟରଭ୍ୟୁ ଦେଲା। ତା ମନରେ ଟିକେ ଡର ନାହିଁ, ତା ମନରେ ଏପର୍ଯ୍ୟନ୍ତ ଦମ୍ଭ ଅଛି। ସିଏ ତା ମନରେ ଦୁଃଖ ଅଛି, ବାପ ହରେଇଛି, କିନ୍ତୁ ତା ମନରେ ଡର ନାହିଁ। ତା ଚେହେରା ଦେଖିଲେ, ଏଇ ହଉଛି ଭାରତୀୟ, ଏଇ ହଉଛି ଓଡ଼ିଶା, ଉତ୍କଳ ଭୂମି। ଉତ୍କଳ ଭୂମି has been always warrior, ଯୋଦ୍ଧା ଭୂମି ବୋଲି ଜଣାହେଇଛି। ବହୁତ ଆମେ ଯୁଦ୍ଧ ଦେଖିଛନ୍ତି ଓଡ଼ିଶା ଭିତରେ, ଯୋଉଠି ଆମେ ଓଡ଼ିଆ, ଆମେ ଆମର ନିଜର ଯୋଉ ୱାର ପୋଟେନ୍ସି ଆମେ ପୁରା ବିଶ୍ୱକୁ ଦେଖେଇ ସାରିଛନ୍ତି। That is history. ଏଇ ଦେଖନ୍ତୁ ତାର ପରିଣାମ, ଛୋଟ ଛୁଆ। ତେଣୁ ଏଇ ଯୋଉ ଅନରେବଲ ପ୍ରାଇମ ମିନିଷ୍ଟର ଯାଉଛନ୍ତି ଦେଖା କରିବାକୁ ବା ଆପ୍ରାଇଜ କରିବାକୁ what is the latest scenario ରାଷ୍ଟ୍ରପତିଙ୍କୁ, ଏସବୁ ଗୁଡ଼ା ଷ୍ଟାଣ୍ଡାର୍ଡ ରେଗୁଲାର ଚାଲିବ। ମୋର କେବଳ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ର୍ୟୁମରଠୁ ଦୂରରେ ରୁହନ୍ତୁ। ଯାହା ନ୍ୟୁଜ୍ ଥ୍ରୁରେ ଅଫିସିଆଲ ଯେମିତି ପ୍ରେସ୍ ମିଟ୍ ହେଲା, ଯାହା ଯେତିକି କୁହାହଉଛି ତାକୁ ଶୁଣନ୍ତୁ। ଆଲତୁ ଫାଲତୁ ଡିସ୍କସନ ବା
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଆଦୌ ପ୍ୟାନିକ ହେବାନି, ର୍ୟୁମର ବିଲିଭ କରିବାନି। ୟାରି ଭିତରେ ଆମେ ଦେଖିଲୁ ଗ୍ରୁପ କ୍ୟାପ୍ଟେନ ସାର୍ କି ସଧବା ମଥାର ସିନ୍ଦୁର ପୋଛିଥିଲା ଆତଙ୍କବାଦୀ, ଆଉ ଆଜି ସିନ୍ଦୁରର ବଦଲା ନେଇଛି ଅପରେସନ ସିନ୍ଦୁର। ଦର୍ଶକ ବନ୍ଧୁ, ଆପଣଙ୍କୁ ଟେରରିଷ୍ଟ କ୍ୟାମ୍ପ ଡେଷ୍ଟ୍ରଏଡ, ଯୋଉ ନଅଟି ଠିକଣା ଉପରେ ଆଟାକ୍ କରିଛନ୍ତି ଭାରତୀୟ ବୀର ଯବାନ ମାନେ, ଯୋଉ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ହେଉଛି, ଆପଣ ଭାବୁଥିବେ କାହିଁକି ଏଇ ନଅଟି ଠିକଣାକୁ ଭାରତ ଟାର୍ଗେଟ କରିଛି। ପାକିସ୍ତାନ ମାଟିରୁ ହିଁ ଆତଙ୍କୀ ଠିକଣା ହଜାଇବାର ଭାରତରେ ନାଁ ହେଉଛି ଅପରେସନ ସିନ୍ଦୁର। ଏବଂ କୋଉ କୋଉ ସ୍ଥାନ? ପ୍ରମୁଖ ସ୍ଥାନ ହେଉଛି ସର୍ଜାଲ, ତେହରା କଲାନ ଇଏ ହେଉଛି ଆଉ ଏକ ସ୍ଥାନ। ଏବଂ ଟିଭି ସ୍କ୍ରିନରେ ଆପଣଙ୍କୁ ନଅଟି ସ୍ଥାନ ବର୍ତ୍ତମାନ ସମୟରେ ଦେଖାଇବାକୁ ଚାହୁଁଛୁ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସୱାଇ କଥା କୁହନ୍ତୁ, ସର୍ଜଲ ବାର୍ନାଲା କଥା କୁହନ୍ତୁ, ମେହନୁମା କଥା କୁହନ୍ତୁ, ଗୁଲପୁର, କୋଟଲି ଏବଂ ଏସବୁ ସ୍ଥାନକୁ ଟାର୍ଗେଟ କରାଯାଇଛି। ମୁରିଦିକେ କଥା କହିବା, ପାକିସ୍ତାନର ମୁରିଦିକେ ଲସ୍କର ସଂଗଠନର ଆପଣ ଜାଣନ୍ତି ନର୍ଭ ସେଣ୍ଟର, ଆତଙ୍କବାଦୀଙ୍କ ସେଠି ପ୍ରଶିକ୍ଷଣ ଶିବିର ବା ଟ୍ରେନିଂ ସେଣ୍ଟର। ଏଇଠି ଶହ ଶହ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ। 82 ଏକର ଜମିରେ ଆତଙ୍କବାଦୀଙ୍କ ଅତ୍ୟାଧୁନିକ କେନ୍ଦ୍ର କରାଯାଇଛି, ଯାହା ଲାହୋର 40 କିଲୋମିଟର ଦୂରରେ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ପ୍ରଶିକ୍ଷଣ କେନ୍ଦ୍ର ସହିତ ଲସ୍କର ତୋଇବାର ଚାରିଟେବୁଲ ୱିଙ୍ଗସ୍ ଜମାତ ଉଲ ଦାୱା ମିଶି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ 2000 ମସିହାରୁ ପ୍ରଶିକ୍ଷଣ ସ୍ଥାପନ କରିଥିଲା ଜୈଶ ଏ ମହମ୍ମଦ, ଯାହାକୁ ନିପାତ କରାଯାଇଛି। ସେହିପରି ମେହମୁନ ଜୋୟା, ସିଆଲକୋଟ, ଇଏ ହେଉଛି ଯୋଉ ଟେରରିଷ୍ଟ ଆଟାକ୍ କ୍ୟାମ୍ପକୁ ଡେଷ୍ଟ୍ରଏଡ୍ କରାଯାଇଛି। ଆମ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଯେଉଁଭଳି ଭାବରେ ତାକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି ଭାରତୀୟ ଯବାନ। ୟାର ଭିତରେ ସିଆଲକୋଟ ରହିଛି, ମେହମୁନ, ତା ସହିତ ଆଉ ଗୋଟେ ରହିଛି କୋଟଲି। ଆପଣ ଦେଖିପାରୁଛନ୍ତି ହେଉଛି ମରକାଜ ଆବାସ। ଇଏ ମରକାଜ ଆବାସ, ଏଠି ମଧ୍ୟ ଆତଙ୍କବାଦୀଙ୍କୁ ଟ୍ରେନିଂ ଦିଆଯାଏ, ଶହ ଶହ ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦିଆଯାଏ, କେମିତି ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବେ, କେମିତି ପଛପଟୁ ଆସି ହମଲା କରିବେ। ଇଏ କୋଟଲି ଏକ ସ୍ଥାନ ଯାହା ଗୋଇନ୍ଦା ସୂତ୍ରରୁ ମିଳିଥିବା ଆଧାରରେ ଭାରତ ଟାର୍ଗେଟ କରିଛି, ସକ୍ସେସଫୁଲ ହୋଇଛି ଏବଂ ନଅଟି ଠିକଣାରେ ଆତଙ୍କୀଙ୍କୁ ଧ୍ୱଂସ କରିଛି।
ନିଶ୍ଚିତ ଭାବରେ ସ୍ୱାଗତ ଆମେ କହିପାରିବା। ରଜୌରୀ ସେକ୍ଟରରେ ଯଦି ଆମେ ଦେଖିବା, ପାକିସ୍ତାନ ପଟୁ ଆକ୍ରମଣ କରାଯାଇଛି। ଯେଉଁ ସବୁ ସ୍ଥାନୀୟ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକୁ ଟାର୍ଗେଟ କରି ପାକିସ୍ତାନ ଆକ୍ରମଣ କରୁଛି ଏବଂ ପାକିସ୍ତାନ ଯେଉଁଭଳି ଭାବରେ ପ୍ରତିହିଂସା ପରାୟଣ ହୋଇ ଉଠିଛି, କ'ଣ କରିବ, କେଉଁ ସ୍ଥାନରେ କ'ଣ ନିଷ୍ପତ୍ତି ନିଆଯିବ, ପାକିସ୍ତାନ ଜାଣିପାରୁନାହିଁ। ସେ ଅଞ୍ଚଳରୁ ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ଘଟିଛି, କିଛି ସାଧାରଣ ନାଗରିକ ମଧ୍ୟ ମୃତାହତ ହୋଇଥିବା ଖବର ମଧ୍ୟ ଆସୁଛି। ତେବେ ବର୍ତ୍ତମାନ ମରକାଜ ଆବାସ ବା କୋଟଲିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଏରିଆଲ ଭ୍ୟୁ ନିଆଯାଇଥିଲା ସେନା ଦ୍ୱାରା ଏବଂ ସେନାର ଏହି ସବୁ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇ ଏଠି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଅର୍ଦ୍ଧସାମରିକ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଆଉ।